ଦେଖିପାରୁଥିବେ ଲୋକମାନଙ୍କ କୋଉଭଳି ଭିଡ଼। ଉପରୁ ଅଛି, ତଳକୁ ଏବେ ଓହ୍ଲେଇବି। ଇଏ ହେଉଛି ଶାରଙ୍ଗ ଦେବଙ୍କ ମନ୍ଦିର। ଯାହା ବି ମନସ୍କାମନା ଥାଏ, ଏଇ ମନ୍ଦିରରେ ପୂର୍ଣ୍ଣ ହୋଇଥାଏ। କଷାଫଳ ବାରୁଣୀରେ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଲୋକ ପିଲାମାନେ ବାଲିର ପାହାଡ଼ ଉପରେ ଖେଳୁଛନ୍ତି। କଷାଫଳ ଏ ମଧ୍ୟ ଦିଆଯାଉଛି। ଏଇମାନେ ହେଉଛନ୍ତି ଜଳଦାନର ମୁଖ୍ୟ ଅତିଥି। ଏଇମାନଙ୍କ ଦ୍ୱାରା ହିଁ ଜଳଦାନ ହେଇଥାଏ। ଦେଖନ୍ତୁ, ଏଠି ଔରଙ୍ଗ ଦେବଙ୍କ ମନ୍ଦିର ଅଛି ଏବଂ ଭିଡ଼ ଦେଖିପାରୁଥିବେ କେଉଁ ଭଳିଆ। ଦେଖୁଛନ୍ତି, ଭିଡ଼ ବହୁତ ମାତ୍ରାରେ ଲୋକମାନେ ମଧ୍ୟ ଆସୁଛନ୍ତି। ସମୁଦ୍ର ପାଖରେ ଆସି ପହଞ୍ଚିଗଲୁ। ବାପରେ ବାପ, ଭୟଙ୍କର ଭିଡ଼! କଷାଫଳ ଦେଖିବା ପାଇଁ ଭୟଙ୍କର ଭିଡ଼ ହେଇଛି। ବହୁତ ମାତ୍ରାରେ ଲୋକମାନେ ଆସୁଛନ୍ତି। ଢେଉର ସ୍ରୋତ ଦେଖିପାରୁଥିବେ, ବହୁତ ହି ମହଙ୍ଗା ପଡ଼ୁଛି। ଢେଉର ସ୍ରୋତ କେଉଁ ଭଳି ଆସୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କି ସୁନ୍ଦର ସମୁଦ୍ର! ଗାଧୋଇବାକୁ ଆଣିଲେ ତାଙ୍କୁ ଧ୍ୟାନ ରଖନ୍ତୁ, ଛାଡ଼ନ୍ତୁ ନାହିଁ। ଭଳି ଆସୁଛି ଢେଉ, ବହୁତ ବଡ଼ ଢେଉ ଆସୁଛି, କେଉଁ ଭଳି ମାତ୍ରାରେ ଆସୁଛି ଦେଖନ୍ତୁ, ଭାଗି ଭାଗି ଆସୁଛି। କେବେ ଆସିନାହାନ୍ତି, ଆସନ୍ତୁ, ବହୁତ ଭଲ ଲାଗିବ। ସେତେବେଳେ ଯେଉଁ ମାତ୍ରାରେ ବହୁତ ଗହଳି ଥିଲା, ଏବେ ଗହଳି ପୁରା ଫାଙ୍କା ହେଇଗଲାଣି। ଗହଳି ବହୁତ ମାତ୍ରାରେ ଫାଙ୍କା ହେଇଗଲାଣି। Hello friends, good morning and I welcome all of you to my YouTube channel Dibyaranjan Mandal. ଆଜି ହେଉଛି ପବିତ୍ର ବାରୁଣୀ ସ୍ନାନ। ସୋ ଏଇ ବାରୁଣୀ ସ୍ନାନ ଉପଲକ୍ଷେ ଆମେ ଆସି ପହଞ୍ଚି ଯାଇଛୁ କଷାଫଳ ବାରୁଣୀରେ। ସୋ ଆପଣ ଯଦି ଆସିନାହାନ୍ତି କେବେ କଷାଫଳ ବାରୁଣୀ, ଥରେ ଆସନ୍ତୁ, ଆସି ବୁଲି ଯାଆନ୍ତୁ। ଆଉ ଯଦି ବି ସେମିତି କିଛି ନ ଆସିପାରନ୍ତି, ତାହେଲେ ଏଇ ଭିଡ଼ିଓରେ ଏନ୍ଜୟ କରନ୍ତୁ। ବାରୁଣୀରେ କେଉଁ ଭଳିଆ ଭିଡ଼ ହୁଏ, କେତେ ଲୋକ କେଉଁ ପରିମାଣରେ ଆସନ୍ତି, ସମୁଦ୍ରର ଯେ କି ସୁନ୍ଦର ଦୃଶ୍ୟ, ଆପଣଙ୍କୁ ବହୁତ ଭଲ ଲାଗିବ। ପବିତ୍ର ସ୍ନାନ କରିବା ପାଇଁ ବହୁତ ମାତ୍ରା ଲୋକମାନେ ଆସନ୍ତି। କେତେ ଲୋକ ମଧ୍ୟ ଗାଧି ସାରି ପଳେଇଲେଣି। ଇଏ ତ ସକାଳେ ମଧ୍ୟ ବହୁତ, ଯେତେ ଟାଇମ୍ ବଢ଼ି ବଢ଼ି ଚାଲିବ, ଲୋକମାନଙ୍କ ଭିଡ଼ ମଧ୍ୟ ସେତେ ବଢ଼ି ବଢ଼ି ଚାଲିବ। ଆପଣ ଯଦି ଆସିନାହାନ୍ତି କେବେ, ଆସି ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଲୋକମାନେ ବହୁତ ମାତ୍ରାରେ ଆସୁଛନ୍ତି ଏଠି ବୁଲିବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଉ ସମୟ ୱେଷ୍ଟ ନ କରି ଆମେ ବୁଲିଯିବା କଷାଫଳ ବାରୁଣୀ। Thank you. ଲୋକମାନଙ୍କ ଭିଡ଼ କ'ଣ ବଢ଼ି ହେଇଛି, ପ୍ରବଳ ମାତ୍ରାରେ ଭିଡ଼। ମାନେ ଲୋକମାନେ ଆସୁଛନ୍ତି ଗାଧୋଇବା ପାଇଁ। ଲୋକମାନେ ଗାଧୋଇକି ମଧ୍ୟ ବହୁତ ମାତ୍ରାରେ ଗଲେଣି। ତ ଗୋଟିଏ ବାଟ ନୁହେଁ, ଏଥିରେ ବହୁତ ଗୁଡ଼ିଏ ବାଟ ଅଛି, ଯେଉଁଥିରେ କି ଆସୁଛନ୍ତି କଷାଫଳ ବାରୁଣୀ ସମୁଦ୍ରକୁ ଆସୁଛନ୍ତି ସ୍ନାନ କରିବା ପାଇଁ। ଏ ଦେଖିପାରୁଥିବେ ଲୋକମାନଙ୍କ କୋଉଭଳି ଭିଡ଼। ମୁଁ ଆସିକି ଠିଆ ହେଇଛି ଏଇ ଯେଉଁ ବାଲିରେ ଯେଉଁ ପାହାଡ଼ ଅଛି, ତା ଉପରେ ଆସି ଠିଆ ହେଇଛି। ତା ଉପରେ ମୁଁ ଦୃଶ୍ୟ ଦେଖାଉଛି ଆପଣଙ୍କୁ, ଟିକେ ଦେଖନ୍ତୁ। ଏଇ ଦେଖନ୍ତୁ, ବହୁତ ମାତ୍ରା ଲୋକମାନେ ଆସୁଛନ୍ତି। ଲୋକମାନେ ଆସି ମଧ୍ୟ ବୁଲୁଛନ୍ତି। ବହୁତ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର। ଲୋକମାନେ ମଧ୍ୟ ଆସୁଛନ୍ତି, ଗାଡ଼ି ମୋଟରସାଇକେଲ ସବୁଥିରେ ନେଇ ଆସୁଛନ୍ତି ବୁଲିବା ପାଇଁ। ଏଠି ବହୁତ ଗୁଡ଼ିଏ ଦୋକାନ ମଧ୍ୟ ବସିଛି। ଏପଟେ ସାଇଡ଼୍ ଦେଖିପାରୁଥିବେ, ପଛରେ ଦେଖୁଛି ବାଲିର ପାହାଡ଼ ଉପରେ କେତେ ସବୁ ଝାଉଁବଣ ଦେଖିପାରୁଥିବେ। ଏଇ ଝାଉଁବଣ, ବାଲିର ପାହାଡ଼ ଉପରେ ଝାଉଁବଣ। ଲୋକମାନେ ବୁଲିବା ପାଇଁ ଆସୁଛନ୍ତି। ଆସନ୍ତୁ, ବୁଲିଯିବା କଷାଫଳ। ଏ ଦେଖନ୍ତୁ, ଇଏ ଉପରୁ ଅଛି, ତଳକୁ ଏବେ ଓହ୍ଲେଇବି। ସ୍ନାନ କରିବାର ଭିଡ଼ିଓ ମଧ୍ୟ ଦେଖେଇବି, କେଉଁ ଭଳିଆ ଲୋକମାନେ କେତେ ମାତ୍ରା ଆସୁଛନ୍ତି। ମୁଁ ବହୁତ ଉପରେ ଥିଲି, ଦେଖନ୍ତୁ, ବାଲିର ପାହାଡ଼ ଉପରେ ଥିଲି, ଏବେ ତଳକୁ ଯାଉଛି, ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ବାଲିର ପାହାଡ଼ ବହୁତ ଉପରେ ଅଛି, ଆହୁରି ତଳେ ମଧ୍ୟ ଅଛି। ଇଏ ହେଉଛି ଶାରଙ୍ଗ ଦେବଙ୍କ ମନ୍ଦିର। ଦେଖିପାରୁଥିବେ, ଏଇଠାରେ ଆସିଲେ, କଷାଫଳ ବାରୁଣୀ ଆସିଲେ ମନ୍ଦିର ଦର୍ଶନ କରିବା ପାଇଁ ଭୁଲନ୍ତୁ ନାହିଁ। ଇଏ ହେଉଛି ଶାରଙ୍ଗ ଦେବଙ୍କ ମନ୍ଦିର। ଯାହା ବି ମନସ୍କାମନା ଥାଏ, ଏଇ ମନ୍ଦିରରେ ପୂର୍ଣ୍ଣ ହୋଇଥାଏ। ଇଏ ଦେଖନ୍ତୁ, ଲୋକମାନଙ୍କ ଭିଡ଼ ପ୍ରବଳ, ବହୁତ ମାତ୍ରାରେ ଲୋକମାନେ ଆସୁଛନ୍ତି। ଗାଡ଼ି ରଖିବା ପାଇଁ ଦେଖନ୍ତୁ କେତେ ଭିଡ଼ ହେଉଛି କଷାଫଳ ବାରୁଣୀରେ। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଲୋକମାନଙ୍କୁ ଦେଖୁଛନ୍ତି, ବହୁତ ମାତ୍ରାରେ ଲୋକମାନେ ଆସୁଛନ୍ତି ମଧ୍ୟ। ଦେଖିପାରୁଥିବେ, ବହୁତ ମାତ୍ରାରେ ଲୋକ। ଏଟା ଗୋଟିଏ ରାସ୍ତା ନୁହେଁ, ଏହିପରି ଚାରୋଟି ରାସ୍ତା ଅଛି ବାରୁଣୀ ମଧ୍ୟକୁ ଆସିବା ପାଇଁ। ଆମେ ଆସି ପହଞ୍ଚୁ 6ଟାରେ। ତା ଆଗରୁ ରାତି ସାରା ଭିଡ଼ ହୁଏ ଲୋକମାନଙ୍କୁ ଆସିବା ପାଇଁ ଏଠାରେ। ଏପଟେ ସମୁଦ୍ର ଅଛି। ଆଗରେ ବହୁତ ମାତ୍ରାରେ ଦୋକାନ ମାନେ ମଧ୍ୟ ବସୁଛନ୍ତି। ଦେଖିପାରୁଥିବେ ବାଲିର ପାହାଡ଼। ପାହାଡ଼ ମଧ୍ୟ ଉପରକୁ ଆମେ ଯିବୁ। ପାହାଡ଼ ଉପରକୁ ଗଲେ କେଉଁ ଭଳି ଦେଖାଯାଉଛି ଦେଖେଇବି। ପିଲାମାନେ ବାଲିର ପାହାଡ଼ ଉପରେ ଖେଳୁଛନ୍ତି। ଏଠାରେ ମଧ୍ୟ ପାହାଡ଼, ସେପଟେ ଝାଉଁବଣ ଦେଖିପାରୁଥିବେ। ସେଠି ହେଉଛି ବାଲିର ଆରପଟେ ଝାଉଁବଣର ଦୃଶ୍ୟ ହେଇଛି। ଇଏ ଦେଖନ୍ତୁ, ଲୋକଙ୍କ ଭିଡ଼। ଏଠି ଗାଡ଼ି ଷ୍ଟାଣ୍ଡ ହେଇଛି ମଧ୍ୟ। ଏଠି ଠାକୁରଙ୍କ ମନ୍ଦିର ପାଖରେ ଠାକୁରଙ୍କ ନାମ ହରିନାମ ଜପ ଚାଲିଛି। ଇଏ ଏବେ ସକାଳେ 6ଟାରେ ହେଇଛି। ଆଉ ବହୁତ ଲୋକମାନେ ଗାଧୋଇ ସାରି ଆସିଲେଣି। ଗାଧୋଇ ସାରିବା ପରେ ବହୁତ ଲୋକ ଏଠାରେ କଷାଫଳ ହେଉଛି ଆମ ଜଳଛତ୍ର। ଜଳଛତ୍ର ଦେଖନ୍ତୁ, ପାଣିରେ ଭେଦା ଯାଇଥିବା ଗୋଟେ ଯେଉଁ ଇଏ ମଧ୍ୟ ଦିଆଯାଉଛି। ଇଏ ହେଉଛି ଆମ ଜଳଛତ୍ର, ଯେଉଁଥିରେ ଲୋକମାନଙ୍କର ଶୋଷର ତୃଷ୍ଣା ମେଣ୍ଟିବା ପାଇଁ ପ୍ରତିବର୍ଷ ଆମେ ଜଳଦାନ କରିଥାଉ। କାହିଁକି ଲୋକମାନେ ବହୁତ ଖରାରେ ଆସୁଛନ୍ତି, ଜଳ ପାଇଁ ଆଉଟ୍ ପାଉଟ୍ ହେଉଛନ୍ତି। ଜଳଦାନ କରି ଆମେ ତାକୁ ତୃଷ୍ଣା ମେଣ୍ଟେଇଥାଉ। ଦେଖନ୍ତୁ, ଜଳ ସାଙ୍ଗରେ ଭେଦା ବୁଟ ମଧ୍ୟ ଦେଇଥାଉ। ଇଏ ହେଉଛି ଆମେ ଶଙ୍ଖୁଆରୁ ଆସି ଜଳଛତ୍ର ଦେଖିପାରୁଛୁ। ଏଇମାନେ ହେଉଛନ୍ତି ଜଳଦାନର ମୁଖ୍ୟ ଅତିଥି। ଏଇମାନଙ୍କ ଦ୍ୱାରା ହିଁ ଜଳଦାନ ହୋଇଥାଏ। ଏମାନଙ୍କ ସହାୟତାର, କିଛି କିଛି ସହାୟତାରେ ଏହି ଜଳଦାନ ସମ୍ପୂର୍ଣ୍ଣ ହୋଇଥାଏ। ଇଏ ଦେଖିପାରୁଥିବେ, ଏଇ ମେମ୍ବରମାନଙ୍କ ଦ୍ୱାରା ଏହି ଜଳଦାନଟି ସମ୍ପୂର୍ଣ୍ଣ ହୋଇଥାଏ। ଆପଣ ଦେଖିପାରୁଥିବେ ଲୋକମାନଙ୍କ ଭିଡ଼ର ଗହଳି କେତେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଅରଙ୍ଗଦେବଙ୍କ ମନ୍ଦିର ଅଛି ଏବଂ ଭିଡ଼ ଦେଖିପାରୁଥିବେ କେଉଁ ଭଳିଆ ଭିଡ଼, ମାନେ ବହୁତ ମାତ୍ରାରେ ଭିଡ଼ ହେଇଛି। ଆପଣ ଯେତେବେଳେ ଆସନ୍ତୁ, ଆସି ବୁଲନ୍ତୁ, ବହୁତ ଭଲ ଲାଗିବ। ଏ ଜାଗାଟା ବହୁତ ସୁନ୍ଦର, ବହୁତ ଭଲ ଲାଗିବ ଯେତେବେଳେ ଆସନ୍ତୁ ବୁଲିବା ପାଇଁ। ଦେଖନ୍ତୁ ଭିଡ଼ କିନ୍ତୁ ପ୍ରବଳ। ଏବେ ବି ଆସନ୍ତୁ, ଭିଡ଼କୁ ଆଖି ଦେଖି ଆସନ୍ତୁ। ଲୋକମାନଙ୍କ ଭିଡ଼ ଦେଖିପାରୁଥିବେ କଷାଫଳ ବାରୁଣୀ ସ୍ନାନ କରିବା ପାଇଁ। ଯେତେ ମାତ୍ରାରେ ଲୋକମାନେ ଆସନ୍ତି, ଦୋକାନ ମଧ୍ୟ ବହୁତ ମାତ୍ରାରେ ଅଛି। ଚିନ୍ତା କରିବାର କିଛି ଆବଶ୍ୟକତା ହିଁ ନାହିଁ। ବହୁତ ମାତ୍ରାରେ ଲୋକମାନେ ଆସନ୍ତି। ଲୋକମାନେ ମଧ୍ୟ ସ୍ନାନ କରିକି ଆସିସାରିଲେଣି ଏବଂ ସ୍ନାନ କରିବା ପାଇଁ ବହୁତ ମାତ୍ରାରେ ଲୋକ ଯାଉଛନ୍ତି ଏବଂ ସ୍ନାନ କରି ମଧ୍ୟ ରାତି ସୁଦ୍ଧା ବହୁତ ଲୋକମାନେ ଆସିଗଲେଣି। ଦେଖିପାରୁଥିବେ କେତେ ଭିଡ଼।
ଆସ ଆସ ଆସ।
ଲୋକମାନଙ୍କ ଭିଡ଼ ବହୁତ ଦେଖୁଛନ୍ତି, ଭିଡ଼ ଲୋକମାନଙ୍କ ଭିଡ଼ ପ୍ରବଳ, ପ୍ରବଳ ମାତ୍ରାରେ ଲୋକମାନେ ଆସନ୍ତି ବୁଲିବା ପାଇଁ। ସ୍ନାନ କରି ବହୁତ ମଧ୍ୟ ଆସିସାରିଲେଣି। ଦୋକାନମାନଙ୍କ ମଧ୍ୟରେ ମଧ୍ୟ ବହୁତ ଭିଡ଼ ହେଇଛି, ଦେଖିପାରୁଥିବେ। ଲୋକମାନେ ଯେଉଁଭଳି ଆସନ୍ତି, ଦୋକାନ ମଧ୍ୟ ବହୁତ ମାତ୍ରାରେ ଦୋକାନ ମଧ୍ୟ ଆସିଛି। ଆସନ୍ତୁ, ସମୁଦ୍ର ପାଖରେ ପ୍ରଥମେ ବୁଲି ଆସିବା, ତାପରେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଲୋକମାନଙ୍କ ଗହଳି ଭଳିଆ ଦେଖିପାରୁଥିବେ, ବହୁତ ମାତ୍ରାରେ ଲୋକମାନେ ମଧ୍ୟ ଆସୁଛନ୍ତି। ଦେଖନ୍ତୁ ଲୋକମାନଙ୍କ ଭିଡ଼ ଦେଖନ୍ତୁ। ସମୁଦ୍ର ପାଖରେ ଯାଇ ପହଞ୍ଚିବି ଏବେ। ଆସି ଆମେ ପ୍ରଥମେ ପହଞ୍ଚିବା। ସମୁଦ୍ର ପାଖରେ ଆସି ପହଞ୍ଚିଗଲୁ। ଦେଖୁଥିବେ, ସମୁଦ୍ର ପାଖରେ ଏବେ ଆସି ପହଞ୍ଚିଗଲୁ। କେବେ ଯଦି ଆସିନାହାନ୍ତି, ଆସନ୍ତୁ ସ୍ନାନ କରିବା ପାଇଁ, ବହୁତ ମଜା ଲାଗିବ। ଦେଖନ୍ତୁ, ଆମେ ଆସି ଡାଇରେକ୍ଟ ପହଞ୍ଚିଗଲୁ ସମୁଦ୍ର ପାଖରେ। ଦେଖନ୍ତୁ ଲୋକମାନେ, ଦେଖନ୍ତୁ କେଉଁ ମାତ୍ରାରେ ଲୋକମାନେ, ବହୁ ମାତ୍ରାରେ ଲୋକମାନେ ଆସନ୍ତି ବୁଲିବା, ସ୍ନାନ କରିବା ପାଇଁ। ଆମେ ଆସିକି ଏବେ ସମୁଦ୍ର ପାଖରେ ପହଞ୍ଚିଗଲୁ। ବହୁତ ଭଲ ଲାଗିବ। ଯଦି ଆସିନାହାନ୍ତି କେବେ, ଆସନ୍ତୁ, ଆସି ବୁଲନ୍ତୁ, ବହୁତ ମଜା ଆସିବ। ଲୋକମାନଙ୍କ ଭିଡ଼ ଦେଖନ୍ତୁ ସମୁଦ୍ରର। ଇଏ ଦେଖନ୍ତୁ, ୟାକୁ କୁହନ୍ତି ଭିଡ଼। ଇଏ ଦେଖନ୍ତୁ କଷାଫଳ ସମୁଦ୍ରର କେଉଁ ଭଳି ଭିଡ଼ ବାରୁଣୀ ସ୍ନାନରେ। ଇଏ ଦେଖନ୍ତୁ ଭିଡ଼। ପାଖକୁ ଯିବା, ସମୁଦ୍ର ପାଖକୁ ଯାଇ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବାପରେ ବାପ, ଭୟଙ୍କର ଭିଡ଼। କଷାଫଳ ଦେଖିବା ପାଇଁ ଭୟଙ୍କର ଭିଡ଼ ହେଇଛି। ବହୁତ ମାତ୍ରାରେ ଲୋକମାନେ ଆସୁଛନ୍ତି, ଦେଖିପାରୁଥିବେ। ପ୍ରାୟତଃ ଦୁଇ ଉଭୟ ପଟରେ 2 କିଲୋମିଟର ପର୍ଯ୍ୟନ୍ତ ଲୋକମାନେ ଗାଧୁଛନ୍ତି। ଦେଖୁଛୁ କେଉଁ ଏଇ ଆସୁଛି, ଦେଖନ୍ତୁ ଢେଉ ଗୁଡ଼ା କେଉଁ ଭଳିଆ ଆସୁଛି। ଇଏ ଦେଖନ୍ତୁ, ବହୁତ ମାତ୍ରା ଲୋକମାନେ। ଏଇ ଦେଖନ୍ତୁ ରିସେଣ୍ଟ ଢେଉ କେଉଁ ଭଳିଆ ଆସୁଛି। କେବେ ଆସିନାହାନ୍ତି, ଆସି ବୁଲନ୍ତୁ, ବହୁତ ଭଲ ଲାଗିବ। ଢେଉର ସ୍ରୋତ ଦେଖିପାରୁଥିବେ, ବହୁତ ହି ମହଙ୍ଗା ପଡ଼ୁଛି। ଢେଉର ସ୍ରୋତ କେଉଁ ଭଳିଆ ଆସୁଛି। ଆପଣ ଯଦି କେବେ ଆସିନାହାନ୍ତି, ଆସି ବୁଲନ୍ତୁ, ବହୁତ ମଜା ଲାଗିବ କଷାଫଳ ବାରୁଣୀ। ଦେଖିପାରୁଥିବେ କେମିତି ଲୋକମାନେ ସ୍ନାନ କରୁଛନ୍ତି। ସୁନ୍ଦର ଦୃଶ୍ୟ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଇଏ ହେଉଛି ସେଇଭଳି ଗୋଟେ ସୁନ୍ଦର ତୃପ୍ତି, ଯେତେ ଦେଖିଥିଲେ ବି ୟାକୁ ନୂଆ ଦିଶୁଥାଏ। ବହୁତ ସୁନ୍ଦର ଲାଗୁଛି ସ୍ନାନ କରିବା ପାଇଁ। ଯଦି କେବେ ଆସିନାହାନ୍ତି, ଆସନ୍ତୁ, ଦେଖନ୍ତୁ ଢେଉର ସ୍ରୋତ କେଉଁ ଭଳିଆ, ବହୁତ ହି ମଜା ଲାଗିବ। ଯଦି କେବେ ଗାଧୋଇ ନାହାନ୍ତି, ଦେଖନ୍ତୁ, ଆସନ୍ତୁ, ଆସି ବୁଲି ଯାଆନ୍ତୁ। ବହୁତ କେତେ ମାତ୍ରାରେ ଲୋକମାନେ ଆସନ୍ତି ଦେଖନ୍ତୁ ବାରୁଣୀ ସ୍ନାନ କରିବା ପାଇଁ। ଇଏ ଦେଖନ୍ତୁ କେଉଁ ଭଳି ଢେଉ ଗୁଡ଼ିଏ ଆସୁଛି ଦେଖନ୍ତୁ। ଇଏ ଦେଖନ୍ତୁ ଢେଉ, ଲୋକମାନେ କେଉଁ ଭଳି ଢେଉରେ ଗାଧୁଛନ୍ତି ଦେଖନ୍ତୁ। ଇଏ ଦେଖନ୍ତୁ ଢେଉ ପାଖକୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେକ ତୃପ୍ତିରେ ନୂଆ ଦିଶୁଥାଏ। ଆପଣ ଯଦି କେବେ ଆସିନାହାନ୍ତି, ଦେଖନ୍ତୁ କେଉଁ ମାତ୍ରାରେ ଢେଉ ଆସୁଛି, ବହୁତ ଭଲ ଲାଗେ। ଯଦି ଆସିନାହାନ୍ତି କେବେ କଷାଫଳ ଆସି ବୁଲନ୍ତୁ, ବହୁତ ଭଲ ଲାଗିବ। ଢେଉ ଦେଖନ୍ତୁ କେଉଁ ଭଳିଆ ଲୋକମାନେ ସ୍ନାନ କରୁଛନ୍ତି। ଦେଖନ୍ତୁ, ବହୁତ ମାତ୍ରାରେ ଲୋକମାନେ ଆସି ସ୍ନାନ କରୁଛନ୍ତି କଷାଫଳ ବାରୁଣୀରେ। ଯଦି କେବେ ଆସିନାହାନ୍ତି, ଆସି ବୁଲନ୍ତୁ, ସ୍ନାନ କରନ୍ତୁ, ବହୁତ ହି ମଜା ଲାଗିବ। ପବିତ୍ର ବାରୁଣୀ ସ୍ନାନ ଉପଲକ୍ଷେ ଯଦି କେବେ ଆସିନାହାନ୍ତି, ଆସନ୍ତୁ, ବୁଲନ୍ତୁ, ବହୁତ ହି ମଜା ଲାଗିବ। ଦେଖନ୍ତୁ ସମୁଦ୍ର କେଉଁ ଭଳି, ସମୁଦ୍ର ଲହରୀ ବହୁତ ଭଲ ଭାବରେ ଆସୁଛି ଦେଖିବାକୁ। ହାତ ଧରା ଧରି ହେଇକି ଆସୁଛନ୍ତି। ଆପଣ ଯଦି ଆସନ୍ତି, ଛୋଟ ଛୁଆମାନଙ୍କୁ ସମୁଦ୍ରକୁ ନିଅନ୍ତୁ ନାହିଁ, କାରଣ ଢେଉର ସ୍ରୋତ ବହୁତ ଜୋରରେ ଅଛି। ତେଣୁ ଛୋଟ ପିଲାକୁ ଆଣିଲେ ତାଙ୍କୁ ଧ୍ୟାନ ରଖନ୍ତୁ, ଛାଡ଼ନ୍ତୁ ନାହିଁ। କି ସୁନ୍ଦର ସମୁଦ୍ର, ବହୁତ ହି ସୁନ୍ଦର ଲାଗୁଛି ବାରୁଣୀ ସ୍ନାନ।
ଘର ସୁବିଧା।
ଲୋକମାନେ ମଧ୍ୟ ବାଲୁକାରେ ଏଭଳି ମନ୍ଦିର ସ୍ଥାପିତ କରି ପୂଜା ମଧ୍ୟ କରୁଛନ୍ତି ପାଖରେ। ଏଇ ଦେଖିପାରୁଥିବେ, ଲୋକମାନଙ୍କ ଭିଡ଼ ପ୍ରବଳ। ଇଏ ଦେଖନ୍ତୁ କି ସୁନ୍ଦର ସମୁଦ୍ର, ବହୁତ ଭଲ ଲାଗୁଛି। ଇଏ ଦେଖନ୍ତୁ। ଜୁଆର ଆସିବାର ସମୟ ହେଲାନି, ତେଣୁ ବହୁତ ଆଗକୁ ଆଗେଇ ଆଗେଇ ଆସିଛି। ତେଣୁ ଦେଖନ୍ତୁ, ଲୋକମାନେ ବହୁତ ଦୂରକୁ ଯାଉନାହାନ୍ତି, ପ୍ରାୟ ପାଖେ ପାଖେ ଏଇ ଢେଉ, କାରଣ ପାଖ ପାଖରେ ବହୁତ ବଡ଼ ବଡ଼ ଢେଉ, ବହୁତ ବଡ଼ ବଡ଼ ଲହୁରୀ ଆସୁଛି। ସେଇଥିପାଇଁ ଲୋକମାନେ ବେଶୀ ଦୂରକୁ ମଧ୍ୟ ଯାଉନାହାନ୍ତି। ପାଖରେ ଦେଖିପାରୁଥିବେ କେତେ ମାତ୍ରାରେ କେତେ ବଡ଼ ବଡ଼ ଢେଉ ଆସୁଛି। ଏ ଦେଖନ୍ତୁ, ପାଖକୁ ବହୁତ ଦୂରକୁ ଆସିଲାନି, ମାଡ଼ି ମାଡ଼ି ଆସିଲାନି। କି ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି। ଇଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଢେଉ ଗୁଡ଼ା ମଧ୍ୟ ଆସୁଛି। ଦେଖନ୍ତୁ ଭଳି ଆସୁଛି ଢେଉ, ଦେଖନ୍ତୁ ବହୁତ ବଡ଼ ଢେଉ ଆସୁଛି, କେଉଁ ଭଳି ମାତ୍ରାରେ ଆସୁଛି। ଏ ଦେଖନ୍ତୁ, ଭାଗି ଭାଗି ଆସୁଛି। ଏଇ ଯେଉଁ ଢେଉର ଶବ୍ଦ ବହୁତ ହି ସୁନ୍ଦର ଲାଗୁଛି। ପାଖରେ ଆସି ଯେଉଁ ଭାଙ୍ଗିବାର ଢେଉର ଶବ୍ଦ ବହୁତ ସୁନ୍ଦର ଲାଗୁଛି। ଇଏ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଢେଉର ଧ୍ୱନି ବା ଶବ୍ଦ। ଇଏ ଦେଖନ୍ତୁ, ଆର ସାଇଡ଼୍ରେ ସବୁ ଦୋକାନ ଗୁଡ଼ା ଲାଗିଛି। ସମୁଦ୍ର ଆଗରେ କେଉଁ ଭଳି ଲୋକମାନେ ମଧ୍ୟ ଅଛନ୍ତି ଦେଖିପାରୁଥିବେ। କେଉଁ ଭଳି ଲାଗୁଛି ଭିଡ଼ିଓଟି? ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ତ ବହୁତ ଭଲ ଲାଗିବ। ଯଦି ଥରେ ଆସିନାହାନ୍ତି, ଆସନ୍ତୁ ବୁଲିବା ପାଇଁ, ବହୁତ ସୁନ୍ଦର ଲାଗିବ। ଏ ଦେଖିପାରୁଥିବେ, ଆମେ ଏବେ ସମୁଦ୍ର ପାଖରେ ବୁଲୁଛୁ, ବହୁତ ଭଲ ଲାଗୁଛି। ଲୋକମାନେ ବହୁତ ମାତ୍ରାରେ ଲୋକମାନେ ଆସନ୍ତି ସ୍ନାନ କରିବା ପାଇଁ। କେବେ ଆସିନାହାନ୍ତି, ଆସନ୍ତୁ, ବହୁତ ଭଲ ଲାଗିବ। ସମୁଦ୍ର ଉପକୂଳ କି ସୁନ୍ଦର ଦେଖିପାରୁଥିବେ। ଝାଉଁ ଗଛ ଦେଖନ୍ତୁ କେଉଁ ମାତ୍ରାରେ ବହୁତ ଲାଇନରେ ଝାଉଁ ଗଛ ମଧ୍ୟ ଲଗାଯାଇଛି। ସମୁଦ୍ର ସାଇଡ଼ରେ ଝାଉଁ ଗଛ ଲାଗିଛି, ଦେଖିପାରୁଥିବେ ଲୋକମାନେ। ଏବେ ଆମର ଜଳଦାନ କାର୍ଯ୍ୟକ୍ରମ ଶେଷ ହେଲାଣି, ପ୍ରାୟ ସମୟ 2ଟା ବାଜିଲାଣି। ସୋ ଲୋକମାନଙ୍କ ଗହଳି ମଧ୍ୟ କମିଲାଣି। ଆପଣ ଦେଖିପାରୁଥିବେ, ଇଏ ଆମର ଯେଉଁ ଜଳଦାନ କେନ୍ଦ୍ରରେ ଏବେ ସବୁ ଜିନିଷପତ୍ର ଗୁଛାଗୁଛି ଚାଲିଛି। ଗୁଛାଗୁଛି ପରେ ଆମେ ଯିବୁ। ଇଏ ଦେଖନ୍ତୁ, ଲୋକମାନଙ୍କ ଗହଳି ବହୁତ କମ ମାତ୍ରାରେ କମିଗଲାଣି। ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଇଏ ଦେଖନ୍ତୁ, ଖରା ଏବେ ପ୍ରବଳ ମାତ୍ରାରେ ଖରା ହେଇଛି, ବାଲି ବହୁତ ମାତ୍ରାରେ ତାତିଛି। ମାନେ ଆପଣ ତ ଫିଲ୍ କରିପାରୁନଥିବେ, ଆମେ ଏଠି ଅଛୁ, ଫିଲ୍ କରୁଛୁ। ବାଲି ଗୁଡ଼ା ବହୁତ ମାତ୍ରାରେ ହିଁ ତାତିଛି, ବହୁତ ମାତ୍ରାରେ ତାତିଛି। ଖାଲି ଗୋଡ଼ରେ ଆପଣ ଚାଲି ହିଁ ପାରିବେନି, ଏତେ ପୁରା ତାତିଲା ଭଳି, ଚେଙ୍କା ଭଳି ଲାଗିବ ଆପଣଙ୍କୁ ଯେତେବେଳେ ଆସନ୍ତି। କାର୍ଯ୍ୟକ୍ରମ ଶେଷ ହେଲାଣି, ଲୋକମାନଙ୍କ ଗହଳି ବହୁତ ମାତ୍ରାରେ କମିଯାଇଛି। ଯେଉଁ ଆସିଥିଲୁ ସକାଳେ, ଯେଉଁ ମାତ୍ରାରେ ବହୁତ ଗହଳି ଥିଲା, ଏବେ ଗହଳି ପୁରା ଫାଙ୍କା ହେଇଗଲାଣି। ଗହଳି ବହୁତ ମାତ୍ରାରେ ଫାଙ୍କା ହେଇଗଲାଣି। ଇଏ ଦେଖୁଥିବେ ଝାଉଁ ଗଛ କି ସୁନ୍ଦର ଲାଗୁଛି।
ଝାଉଁ ଗଛ କେତେ ସୁନ୍ଦର ଲାଗୁଛି ଦେଖୁଥିବେ। ଯାହାର ଯିଏ ହଜିଲେ ଏଇ ମାଇକ୍ ପାଖରେ ଆସି ଖୋଜିବେ ଏବଂ ତାର ନାମ ଡାକିଲେ ମିଳିବାର ସମ୍ଭାବନା ବହୁତ ଅଧିକ ଥାଏ। ଇଏ ଦେଖନ୍ତୁ, ଇଏ ପ୍ରସ୍ଥାନ। ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଚ୍ୟାନେଲଟିର ନାଁ ସମସ୍ତେ ମନେ ରଖିଥିବେ, ଦିବ୍ୟରଞ୍ଜନ ମଣ୍ଡଳ। Thank you. ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।